ନମସ୍କାର। ଚାଲନ୍ତୁ ଶୁଣିବା ସୁନ୍ଦର କାହାଣୀଟିଏ। ଏଇ କାହାଣୀର ନାମ ମୁଁ ଆପଣଙ୍କୁ ଏଇ କାହାଣୀର ଶେଷରେ କହିବି। ଏହା ମୋର ଭାବନାର ଏକ ସୁନ୍ଦର କାହାଣୀ, ଯାହାକି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦିନକର କଥା, ହରିପୁର ନାମର ଏକ ଗାଁ ଥିଲା। ସେ ଗାଁରେ କୁନି ନାମକ ଏକ ସୁନ୍ଦର ଝିଅଟିଏ ରହୁଥିଲା। ତାର ବାପା ଥିଲେ ଦିନ ମଜୁରିଆ। ଦିନକୁ ଯାହା ବି ତାର ବାପା ରୋଜଗାର କରନ୍ତି, ସେଥିରେ ଖାଇ ପିଇ କୁନି, କୁନିର ଭଉଣୀ, ତାର ମା ସୁଖରେ ରହୁଥିଲେ। ଦିନ ପରେ ଦିନ ବିତି ଚାଲିଲା। କୁନିର ପାଠପଢ଼ାରେ ଅନେକ ଟଙ୍କା ଖର୍ଚ୍ଚ ହେଲା। ଏହାକୁ ତାର ବାପା ସମ୍ଭାଳି ପାରିଲେନି। ଏତଦ୍ୱାରା କୁନିର ପାଠପଢ଼ା ମଧ୍ୟ ଧୀରେ ଧୀରେ ବନ୍ଦ ହେଇଗଲା। କୁନି ଜଣେ ଭଲ ଛାତ୍ରୀ ଥିଲା। ସେଇ ଗ୍ରାମରେ ରହୁଥିବା ଏକ ସ୍ତ୍ରୀ ଲୋକ କୁନିକୁ ପାଠପଢ଼ାରେ ସାହାଯ୍ୟର ହାତ ବଢ଼େଇଥିଲେ। ଏଭଳି କଷ୍ଟ ସହି କୁନି ନିଜର ପାଠପଢ଼ାକୁ ଆଗକୁ ନେଇଥିଲା ଆଉ ପାଠପଢ଼ା ନିଜର ଶେଷ କରିଥିଲା। ତାପରେ କୁନି ନିଜକୁ ଏକ ସରକାରୀ ଚାକିରିରେ ନିୟୋଜିତ କରି ଗାଁ ଛାଡ଼ି ଦେଇଥିଲା। ନିଜର ସାନ ଭଉଣୀକୁ ବଡ଼ ଏକ କଲେଜରେ ପାଠ ପଢ଼ାଇଥିଲା। ବାପା ମାଆଙ୍କୁ ସବୁ ଖୁସି ଦେଇଥିଲା। ଏଭଳି ଭାବରେ କୁନିର ସ୍ୱପ୍ନ ତ ସାକାର ହେଲା। ଅନେକ ଦିନ ବିତିଗଲା। କୁନିର ମନେ ପଡ଼ିଲା ଯିଏ ତାକୁ ସାହାଯ୍ୟର ହାତ ବଢ଼ାଇଥିବା ସେ ସ୍ତ୍ରୀ ଲୋକଙ୍କ କଥା। କୁନି ଗାଁକୁ ଫେରିବାକୁ ଚାହିଁଲା। ନିଶ୍ଚୟ ଭାବରେ ଆମେ ୟାର ନେକ୍ସଟ ଅଧ୍ୟାୟରେ ଜାଣିବା କି କୁନି ଗାଁକୁ ଆସିବା କ୍ଷଣି କ'ଣ ଦେଖିଥିଲା, କ'ଣ ଥିଲା ସେ କାହାଣୀର ସମାପ୍ତ। ଆଉ ଏ କାହାଣୀର ନାମ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ନିଶ୍ଚୟ ଯଦି ଏ କାହାଣୀର ଆରମ୍ଭ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ଭଲ ପାଇବା ଦେବେ। ଧନ୍ୟବାଦ।